ହାଇ ଫ୍ରେଣ୍ଡ, ମୁଁ ଇତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ମଟର ପନିର କରିକି ଦେଖେଇବି। ଚାଲନ୍ତୁ ଦେଖିବା ତା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ମୁଁ ଏଠି 300 ଗ୍ରାମ ପନିର ଏମିତି ସ୍କୋୟାର ଟାଇପ୍ର କରି କାଟି ନେଇଛି। ଏଠି କିଛି କ୍ୟାପ୍ସିକମ୍, ପିଆଜକୁ କାଟି ନେଇଛି। ଏଠି କିଛି ଗ୍ରୀନ୍ ମଟର ରଖିଛି। ମୁଁ ଏଠି ଗୋଟେ କଡ଼େଇ ଗରମ କରିଦେଇଛି। ମୁଁ ଏଥିରେ ତେଲ ଦେଇଦେଉଛି ପନିରକି ଟିକେ ଫ୍ରାଏ କରିବା ପାଇଁ। ମୁଁ କିଛି ତେଲ ଦେଇଦେଇଛି, ତାକୁ ଗରମ ହେବାକୁ ଛାଡ଼ିବା। ମୁଁ ଏଠି ସୋରିଷ ତେଲ ଦେଇଛି। ଆମର ତେଲଟା ତାତିଗଲାଣି, ମୁଁ ଏଠି ପନିର ଦେଇଦେଉଛି। ମୁଁ ସବୁ ପନିରକି ଦେଇଦେଇଛି। ଆମର ଅଲରେଡ଼ି ପନିର ଭଜାଟା ରେଡ଼ି ହେଇଗଲାଣି। ମୁଁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ମୁଁ ସେଇ ସେମ୍ କଡ଼େଇରେ ଆଉ କିଛି ତେଲ ଦେଇଦେଉଛି। 2 ଚାମଚ ଖଣ୍ଡେ ତେଲ ଦେଇଦେଲି। ତେଲଟା ଆମର ଗରମ ହେଇଗଲାଣି। ମୁଁ ଏଠି କ୍ୟାପ୍ସିକମ୍ ଦେଇଦେଉଛି। କ୍ୟାପ୍ସିକମ୍ ଭାଜିବାକୁ ଲେଟ୍ ହେବ, ସେଥିପାଇଁ ମୁଁ ଆଗ କ୍ୟାପ୍ସିକମ୍ ଦେଇଦେଲି। କ୍ୟାପ୍ସିକମ୍ଟା ଭାଜି ହେଇଗଲାଣି। ମୁଁ ଏଥର ପିଆଜଟା ଦେଇଦେଉଛି। ପିଆଜଟାକୁ ଟିକେ ଭାଜିବା। ମୁଁ ଏଠି ପିଆଜ, ରସୁଣ, ଅଦାକୁ ପେଷ୍ଟ କରି ନେଇଦେଇଛି। ଆମର ଏଇଟା ଭାଜି ହେଇଗଲାଣି। ମୁଁ ଏଥିରେ 2 ଚାମଚ ପେଷ୍ଟକୁ ଦେଇଦେଉଛି। ମୁଁ ଏଠି ବଡ଼ ଚାମଚରେ 2 ଚାମଚ ଅଦା, ରସୁଣ, ପିଆଜ ପେଷ୍ଟକୁ ଦେଇଦେଇଛି। ମୁଁ ଏସବୁ ତେଲରେ ମିଶାଇ ନେଉଛି। ଏହାର କଞ୍ଚା ସ୍ମେଲ୍ ଗଲା ଯାଏ ଏମିତି ଆମେ ଚଲାଉଥିବା। ଆମର ମସଲାଟା ହେଇ ଆସିଲାଣି। ମୁଁ ଏଥିରେ ଶୁଖା ମସଲା ଆଡ଼୍ କରିଦେଉଛି। ଦେଖନ୍ତୁ, ଲୁଣ 1 ଚାମଚ, ହଳଦୀ ହାଫ୍ ଚାମଚ, ଲଙ୍କାଗୁଣ୍ଡ ହାଫ୍ ଚାମଚ, ଧନିଆ 1 ଚାମଚ, ଜିରା ହାଫ୍ ଚାମଚ। ଏସବୁକୁ ଭଲ ଭାବରେ ମସଲା ସାଙ୍ଗରେ ମିକ୍ସ କରିଦେଉଛି। ମୁଁ ଏଠି ଗୋଟେ ଟମାଟୋକୁ ଏମିତି ସରୁ ସରୁ କରି କାଟି ଦେଇଛି। ମୁଁ ଏବେ ମସଲାରେ ପକାଇ ଦେଉଛି। ମସଲା ଦେଇଦେଇଛି। ଏସବୁକୁ ଭଲ ଭାବରେ ଗୋଳେଇ ନେଉଛି। ମସଲାଟା ଆମର 2 ମିନିଟ୍ ପାଇଁ କଭର୍ କରିଦେବା, କଷି ହେବାକୁ ଛାଡ଼ିବା। ଚାଲନ୍ତୁ କଭର୍ କାଢ଼ି ଦେଖିବା। ଦେଖନ୍ତୁ, ଆମ ମସଲାଟା କଷି ହେଇଗଲାଣି। ତେଲ ବି ଛାଡ଼ିବାକୁ ଲାଗିଲାଣି ମସଲା ଦେହରୁ। ମୁଁ ଏଥିରେ ମଟରକୁ ଦେଇଦେଉଛି। ମୁଁ ଏବେ ମଟରକୁ ଦେଇଦେଲି, ମସଲା ସାଙ୍ଗରେ ମିଶାଇ ନେଉଛି। ଦେଖନ୍ତୁ, ଆମର ମସଲା ସାଙ୍ଗରେ ମଟରଟା କଷି ହେଇଗଲାଣି। ମୁଁ ଏଥର ପନିରକି ଦେଇଦେଉଛି। ମୁଁ ପନିରକୁ ଦେଇଦେଇଛି, ମସଲା ସାଙ୍ଗରେ ଗୋଳେଇ ନେଉଛି। ଏବେ ମସଲା ସାଙ୍ଗରେ ଗୋଳେଇ ନେଇଛି। ମୁଁ ଏବେ କଭର୍ କରିଦେଉଛି ଆଉ 2 ମିନିଟ୍ ପାଇଁ ପନିରକୁ କଷି ହେବା ପାଇଁ। ଚାଲନ୍ତୁ ଏବେ କଭର୍ କାଢ଼ି ଦେଖିବା। ଦେଖନ୍ତୁ, ଆମ ମସଲାଟା ପ୍ରାୟ ହେଇ ଆସିଲାଣି। ମୁଁ ଏଥିରେ ଅଧା କପ୍ ପାଣି ଦେଇଦେଉଛି। ମୁଁ ଅଧା କପ୍ ପାଣି ଦେଇଦେଇଛି। ତାକୁ ଭଲ ଭାବରେ ମିଶାଇ ନେଉଛି। ମଟର ପନିର ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କେତେ ବଢ଼ିଆ ବି ଦେଖାଯାଉଛି। ସ୍ମେଲ୍ ବି ବହୁତ ଭଲ ଆସୁଛି। ଦେଖନ୍ତୁ, ଆମ ମଟର ପନିର ହେଇଗଲା, ଏକଦମ ରେଡ଼ି ହେଇଗଲା। ମୁଁ ଏଥିରେ ଗରମ ମସଲା ଆଉ ପନିର ମସଲା ଦେଇ ଦେଉଛି। ଗରମ ମସଲା 1 ଚାମଚ, ପନିର ମସଲା 1 ଚାମଚ, ଏସବୁକୁ ଭଲ ଭାବରେ ଗୋଳେଇ ନେଉଛି। ଏକଦମ ଆମର ରେଡ଼ି ହେଇଗଲା ମଟର ପନିର ମସଲା।
ମୋ ପାଖରେ ଧନିଆ ପତ୍ର ନାହିଁ, ଆପଣଙ୍କ ପାଖରେ ଧନିଆ ପତ୍ର ଥିଲେ ଆପଣ ପକାଇ ପାରିବେ। ମୋର ସରିଯାଇଥିଲା। ଯଦି ଆପଣମାନଙ୍କୁ, ମୁଁ ଏବେ ଗ୍ୟାସଟାକୁ ବନ୍ଦ କରିନେଉଛି। ମୁଁ ଗୋଟେ ବାଉଲକୁ କାଢ଼ି ନେଉଛି। ଦେଖନ୍ତୁ, ମୋର ଏକଦମ ମଟର ପନିର ମସଲାଟା ଏକଦମ ରେଡ଼ି ହେଇଗଲା। ମୁଁ ଏଠି ଗାର୍ନିସିଂ କରିବା ପାଇଁ ଟିକେ ଦହି ଦେଇଦେଇଛି। ଯଦି ଆପଣଙ୍କୁ ଏଇ ପନିର ମଟର ରେସିପିଟା ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିକି କହିବେ କେମିତି ଲାଗିଲା। ଆପଣମାନେ ଥରେ ଏହି ପ୍ରୋସେସ୍ କରିକି ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ ନିଶ୍ଚୟ କୁହନ୍ତୁ। ରହିଲି, ନମସ୍କାର, thank you.